ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ଦୁଇଟି ମ୍ୟାଚ୍ରେ ଶୋଚନୀୟ ପରାଜୟ କାରଣରୁ ଆଗାମୀ ଦିନମାନଙ୍କରେ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ ପଦବୀରୁ ହଟାଇ ଦିଆଯାଇଛି। ଆଉ ବିରାଟ କୋହଲିଙ୍କ ଜାଗାରେ ନୂଆ କ୍ୟାପ୍ଟେନ୍ ହେବେ ଭାରତୀୟ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍ KL Rahul. ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଟି20 ୱାର୍ଲଡ କପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ତାହେଲେ ପ୍ରଥମ ମ୍ୟାଚ୍ଟି ପାକିସ୍ତାନ ଠାରୁ ଭାରତ 10 ୱିକେଟ୍ରେ ଓ ନ୍ୟୁଜିଲାଣ୍ଡ ଠାରୁ ଭାରତ 8 ୱିକେଟ୍ରେ ମ୍ୟାଚ୍ ହାରିଥିଲା। ତାହେଲେ ଏହି ମ୍ୟାଚ୍ ଗୁଡ଼ିକରେ ଭାରତୀୟ ବୋଲରମାନଙ୍କର ବହୁତ ଅସଫଳତା ଦେଖିବାକୁ ମିଳିଥିଲା। ତ ୱାର୍ଲଡ କପ୍ରେ ଭାରତ ଦୁଇଟି ମ୍ୟାଚ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଦୁଇଟି ହିଁ ୱିକେଟ୍ ନେବାରେ ସଫଳ ହୋଇପାରିଛି। ତ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ରେ ପାକିସ୍ତାନ 10 ୱିକେଟ୍ରେ ଜିତିଲା ବେଳେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଭାରତ ଠାରୁ ମ୍ୟାଚ୍ ଜିତିଥିଲା। ତ ବର୍ତ୍ତମାନ ସମୟରେ ଭାରତ ତାର ତୃତୀୟ ମ୍ୟାଚ୍ଟି ଆଫଗାନିସ୍ତାନ ଟିମ୍ ସହିତ ଖେଳିବା ପାଇଁ ଯାଉଛି। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବିରାଟ କୋହଲି କ୍ୟାପ୍ଟେନ୍ସି ପଦରୁ ଛାଡ଼ିଦେବେ ବୋଲି ଘୋଷଣା କରିଥିଲେ ପ୍ରେସ୍ କନଫରେନ୍ସରେ ବା ସୋସିଆଲ ମିଡ଼ିଆରେ। ତାହେଲେ ଆପଣମାନେ ଜାଣିଥିବେ କି ନଭେମ୍ବର 14 ତାରିଖରେ ଟି20 ୱାର୍ଲଡ କପ୍ ଶେଷ ହୋଇଯାଉଛି। ଆଉ ଏହାପରେ ନ୍ୟୁଜିଲାଣ୍ଡ ଭାରତ ଗସ୍ତରେ ଆସିବା ପାଇଁ ଯାଉଛି ନଭେମ୍ବର 17 ତାରିଖରୁ। ତାହେଲେ ନଭେମ୍ବର 17ରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳାଯିବ। ତାହେଲେ ଏହି ସିରିଜରେ ଭାରତୀୟ କ୍ୟାପ୍ଟେନ୍ ବା ନୂଆ କ୍ୟାପ୍ଟେନ୍ ଆପଣମାନେ ଦେଖିବାକୁ ପାଇବେ। ତ ଆପଣମାନେ ଜାଣିଥିବେ କି ଭାରତୀୟ ଖେଳାଳିମାନେ ଦୀର୍ଘ ସମୟ ଧରି କ୍ରିକେଟ ଖେଳି ଆସୁଛନ୍ତି। ତାହେଲେ ଏହି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ସିରିଜ୍ ପାଇଁ ଭାରତର ସିନିୟର ଖେଳାଳିମାନଙ୍କୁ ରେଷ୍ଟ ଦିଆଯିବ, ଯେମିତିକି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା। ତ ଏଇଭଳି କିଛି ମେନ୍ ଖେଳାଳିମାନଙ୍କୁ ରେଷ୍ଟ ଦିଆଯିବ। ତ ତାଙ୍କ ବଦଳରେ ଆପଣମାନେ ଯୁବ ଖେଳାଳିମାନଙ୍କୁ ଏହି ସିରିଜରେ ଖେଳୁଥିବାର ଦେଖିବାକୁ ପାଇବେ। ତ ଆପଣମାନେ ଜାଣିଥିବେ, ବିରାଟ କୋହଲି ଘୋଷଣା କରିଥିଲେ କି ଟି20 ୱାର୍ଲଡ କପ୍ ପରବର୍ତ୍ତୀ ସମୟରୁ ସେ କ୍ୟାପ୍ଟେନ୍ସି ଛାଡ଼ିଦେବେ। ତ ଏହି ସିରିଜ୍ ପାଇଁ ଭାରତୀୟ ଟିମ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବରେ ଆଭେଲେବଲ୍ ନଥିବେ, ସେ ରେଷ୍ଟ ନେଉଥିବେ। ତେଣୁକରି ଏହି ସିରିଜ୍ ପାଇଁ ଭାରତର ନୂଆ କ୍ୟାପ୍ଟେନ୍ ହେବେ KL Rahul. ତାହେଲେ ନୂଆ କ୍ୟାପ୍ଟେନ୍ ଓ ନୂଆ ପ୍ଲେୟାରମାନଙ୍କ ସହିତ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତ ଏହା ପରବର୍ତ୍ତୀ ସମୟରେ ରୋହିତ ଶର୍ମା ଯେତେବେଳେ ରେଷ୍ଟ ନେଇ ଆସିବେ, ସେ ସେହି ସମୟରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେବେ ବୋଲି ପୂର୍ବରୁ ଘୋଷଣା ହୋଇଛି। ତ ବିରାଟ କୋହଲି ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ସି ଛାଡ଼ି ଦେଇଛନ୍ତି। ଆଉ ଆଗାମୀ ଟି20 ପରେ ଆପଣମାନେ KL ରାହୁଲଙ୍କୁ କ୍ୟାପ୍ଟେନ୍ସି କରୁଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଟି20 ୱାର୍ଲଡ କପ୍ର ସେମିଫାଇନାଲ୍ ମ୍ୟାଚ୍ରେ ଆଉ ପହଞ୍ଚି ପାରିବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।